ପଞ୍ଚଦଶ ଅଧ୍ୟାୟ। ଶୁକଦେବଙ୍କର ବୈରାଗ୍ୟ। ବ୍ୟାସଙ୍କର ଏହି ବାକ୍ୟ ଶୁଣି ଶୁକ ସୁତ ବିନୟରେ କହିଲେ, ଶୁଣ ଆହେ ତାତ, ଗୃହସ୍ଥ ଆଶ୍ରମ ମୋର ଇଚ୍ଛା ନାହିଁ। ଦୁଃଖପ୍ରଦ ସଂସାର ଶ୍ରମ ସେ ଅଟଇ। ବୁଝିଛି ବୁଦ୍ଧିଜ୍ଞାନୀ ଦିଏ ସେ ଘଉଡ଼େଇ। ପଶୁବନ୍ଧ ପରା ଏ ବନ୍ଧନ ଦଉଡ଼ି। ଅର୍ଥ ଚିନ୍ତା ଆତୁର ଗୃହୀ ନରଙ୍କର କି ସୁଖ ଅଛି ତାହା କହରେ ପିଅର। ଅର୍ଥଲୋଭୀ ଦରିଦ୍ର ନର ଯେଉଁ ଜନ, ଆତ୍ମୀୟଗଣଙ୍କର ତାଙ୍କୁ ଦିଅନ୍ତି ପୀଡ଼ିନ। ତ୍ରିପୁରା ଅଧୀଶ୍ୱରୀ ହେଲେ ହେ ଶଚୀଶ, ଭିକାରୀ ସୁଖ ତାହାଠାରେ ନାହିଁ ଲେଶ। ଅତଏବ ସଂସାରରେ କିଏ ସୁଖୀ ହୋଇଛି? ଦେଖ ହେ ଏକ କଥା ପ୍ରତ୍ୟେକ ହୋଇଛି। କିଏ ତପସ୍ୱୀ ତପସ୍ୟା କଲେ କେଉଁଠାରେ, ସୁରେଶ ଇନ୍ଦ୍ର ଦୁଃଖ କରେ ତାଠାରେ। ବହୁ ଯତ୍ନ ତାର ତପ ବିଘ୍ନ କରେ। ସଂସାରୀ ବ୍ରହ୍ମା ସୁଖୀ ନୁହେଁ ସଂସାରରେ। ଶ୍ରୀ ବିଷ୍ଣୁ ଭଗବାନ ସର୍ବେଶ୍ୱର ଧୈର୍ଯ୍ୟ ଧୀଜ, ମନୋରମା କମଳାଙ୍କର ପ୍ରାଣ ଈଶ। ସେଇ ତ ଅସୁରଙ୍କ ସହ ମହାରଣେ ବହୁତ ଦୁଃଖ ଭୋଗ କରନ୍ତି ଆପଣେ। ସାକ୍ଷାତରେ ଲକ୍ଷ୍ମୀପତି ଶ୍ରୀମନ୍ତ ହେଲେ ହେଁ କରୁଛନ୍ତି କଠୋର ତପ ଯତ୍ନେ ସ୍ନେହେ। ତେବେ କହ ଜଗତ କେ ସୁଖୀ ହୋଇଛି? ଚିନ୍ତିବା ସୁଖ ଭୋଗ କେ ଅବା ଲଭିଛି? ମୁଁ ଜାଣ ତ ଶଙ୍କର ନିରନ୍ତର ଦୁଃଖୀ। କଠୋର ତପ କରି ଦେହ ଗଲା ଶୁଖି। ଦୈତ୍ୟ ସହ ଯୁଦ୍ଧ ହୁଅନ୍ତି ହରବର। ଏ ହେତୁ ସୁଖ କାହିଁ ଅଛି ତାର ତାଙ୍କର? ଧନ୍ୟବାଦ ସଂସାରୀ ଧନର ଲାଳସେ, ଦିନେ ହେ ମନ ସୁଖେ ନିଦ୍ରା ନ କରେ ସେ। ତେବେ କହ ନିର୍ଧନ ସଂସାରୀ ମାନବ, ଏ ସଂସାରରେ କି ସୁଖ ସେ ଅବା ପାଇବ? ସଂସାରର ସାର ତତ୍ତ୍ୱ ଜାଣି ଜାଣି ମନ୍ଦଭାଗ୍ୟ ଔରସ ନନ୍ଦକୁ ପୁଣି। ମହାଘୋର ସଂସାର ଦୁଃଖପ୍ରଦ କ୍ଷେତ୍ର, ପକାଇ ଦେଉଛ କି ମତେ ମହାମତେ? କି କହିବି ଅସାର ସଂସାରେ ଦୁଃଖ, ଜନ୍ମରେ ମରଣ ସର୍ବଦା ଦୁଃଖ। ବାଳକାଳେ ଯୌବନ ଦୁଃଖ, ବୃଦ୍ଧକାଳେ ଦାରୁଣ ଗର୍ଭବାସ ଦୁଃଖ। ବିଷ୍ଠା ଜାଲେ ଆଶା କରି ମାଗିବା ଯେ ଦୁଃଖ ସଂଯତ। ଏ ସମସ୍ତ ଅପେକ୍ଷା ଅଟେ ସେ ମହତ। ପ୍ରାର୍ଥନା କାଳେ ଯେଉଁ ଦୁଃଖ ହୁଏ ଭୋଗ, ପ୍ରତିଦିନ ମରଣ ସେ ତ ମହାଭାଗ। ଆହେ କି ଆଶ୍ଚର୍ଯ୍ୟ ଏ ବିନା ପ୍ରତିଗ୍ରହ। ନାହିଁ ଧନ ଅର୍ଜନେ ଦ୍ୱିଜଙ୍କର ଉପାୟ। ବୁଦ୍ଧି ବଳେ କୌଣସି ଉପାୟଟି କରି ଧନ ଅର୍ଜନ ଜୀବନ ନ ପାରନ୍ତି ଧରି। ଏ ହେତୁ ଦ୍ୱିଜଙ୍କର ପର ପ୍ରତି ଆଶା, ମରଣ ସମ ଦୁଃଖେ ଆହେ ମହାଯଶା। ସମୁଦାୟ ବେଦ ଯେ ଧର୍ମଶାସ୍ତ୍ର ପଢ଼ି, କିଞ୍ଚିତ ଜ୍ଞାନ ଅର୍ଜନ ଦେଖାନ୍ତି ପୌଢ଼େ। ନିର୍ଧନ ହେଲେ ଧନୀ ନିକଟକୁ ଯାଇ, ସ୍ତୁତିବାଦ କରିଣ ଅଣନ୍ତି ମଣାଇ। ଆହେ ବାପ ନ କଲେ ଦାର ପରିଗ୍ରହ, ଏକମାତ୍ର ଉଦରେ କିସ ଚିନ୍ତା କହ। ମାନସ ତୋଷ ଥିଲେ ଫଳମୂଳ ଖାଇ, ଉଦର ପୂର୍ଣ୍ଣ କରି ଜିତ ପାଇବି। ଭାର୍ଯ୍ୟା ପୁତ୍ର ପୁତ୍ରାଦି ଥିଲେ ପୋଷ୍ୟ ବର୍ଗ, ପେଟକୁ ପୋଷିବାରେ ମହାଦୁଃଖ ଭୋଗ। ତେବେ କହ ସଂସାର କି ପରମ ସୁଖ? ସଂସାର ତ ଅସର ଦୁଃଖମୟ ଦେଖ। ଏ ତୁ ଦୟାକରି ମତେ ମହାମତେ, ପରମ ସୁଖ ଯୋଗଶାସ୍ତ୍ର ଯେତେ ଜ୍ଞାନତତ୍ତ୍ୱ ବିଷୟ ଶାସ୍ତ୍ର ଶିକ୍ଷା ଦିଏ। କର୍ମକାଣ୍ଡ ପଥରେ ମୋର ଚିତ୍ତ ସଂଶୟ। ଜନ୍ମ ମୃତ୍ୟୁ ପ୍ରକୃତି ବହୁ କ୍ଲେଶ ପଦ, ପ୍ରାରବ୍ଧ ଗତ ବର୍ତ୍ତମାନ ଏ ତ୍ରିବିଧ। କର୍ମମୂଳ ବିଦ୍ୟ ଯହିଁ ହୁଏ ନାଶ, କର୍ମକ୍ଷେତ୍ର ଉପାୟ କହ ସେ ତାଦୃଶ। ଜୋକ ପୋକ ସମାନ ସର୍ବ ନାରୀଗଣ, ଲୋକଙ୍କର ରକତ କରୁଅଛି ପାନ। ମୂର୍ଖ ସିନା ଏ ଭାବ ବୁଝି ନ ପାରନ୍ତି, ହାବଭାବ ଦେଖିଣ ମୋହି ହୋଇଯାଆନ୍ତି। ଯେଉଁ ମୂର୍ଖ ପୁରୁଷ ଆପେ କ୍ଳାନ୍ତପଣେ, କାନ୍ତା ବୋଲି ବିଶ୍ୱାସ କରେ ନାରୀ ଗଣେ। ସେ କାନ୍ତା ତ ସମ୍ଭୋଗ ସୁଖ କିଛି ଦେଇ, ଶୌର୍ଯ୍ୟ ବୀର୍ଯ୍ୟ ତେଜ ଦିଅଇ ହରାଇ। କୁଟିଳ ପ୍ରେମାଳାପେ ମନ ଧନ ଜ୍ଞାନ, ଲୁଟି କରି ନିଏ କରିଣ ହରଣ। ଅତଏବ ରମଣୀ ସମାନ ତସ୍କର, ଏ ସଂସାର ମଧ୍ୟେ ଅଛି କି ପିଅର? ମୁଁ ବିଚରା ଯେ ମୂର୍ଖ ବିଧି ବଞ୍ଚିତ, ସେ ଅଧର୍ମ ସ୍ୱନିର୍ଧନ ସୁଖ ବିନା ସ୍ୱାର୍ଥ। କରିବି ସେ କେବଳ ଦାର ପରିଗ୍ରହ, ବକୁଳ ମଳ କରିଣ ଆଗ୍ରହ। ସୁଖ ହେତୁ ରମଣୀ ଗଣ ତ ନୁହନ୍ତି, ଦୁଃଖରେ କାରଣ ସେ ନ ଜାଣି କୁମତି। ଶୁକଙ୍କର ବାକ୍ୟାବଳୀ ସେ ବ୍ୟାସ ଶୁଣିଣ, ଗଭୀର ଚିନ୍ତାବନେ ହୋଇଲେ ନିମଗ୍ନ। ନୀରଜ ନୟନକୁ ନୀରଧାର ଧାର, ସନ୍ତତରେ ବହିଲା ସେ କି ଦୁଃଖ ଝର। ଥର ଥର ହୋଇଣ ଶରୀର କମ୍ପିଲା, କି କରିବି ବୋଲିଣ ମନ ମାଳିନ ହେଲା। ଶୋକାର୍ତ୍ତ ଦୀନ ଭାବପନ୍ନ ତାଙ୍କୁ ଦେଖି, ଶୁକଦେବ ହୋଇ ବିସ୍ମୟେ ଦୁଃଖୀ। ବିଚାରିଲେ ପରାୟେ କହିଲେ ଆଳାପ, ଆହେ କି ମହାମାୟା ପ୍ରବଳ ପ୍ରତାପ। ଯେଉଁ ବ୍ୟାସ ଅଟନ୍ତି ତତ୍ତ୍ୱଜ୍ଞାନ ପଣ୍ଡିତ, ପାରଦର୍ଶିତା ଅଟନ୍ତି ବିଷୟ ସମସ୍ତ। ବେଦାନ୍ତ ଦର୍ଶନ ପ୍ରଣେତା ଯେ ପୁଣି, ବେଦ ପରି ଘେନିନ ସାଦରେ ଯାହା ବାଣୀ। ସେ ବ୍ୟାସ ତ ମୋର ବାପା ମାୟା ପ୍ରଭାବେ, ମୋ ହିତରେ ସହିତ ହୋଇଗଲେ ଏବେ। ଯେ ବ୍ରହ୍ମବିଦ୍ୟା ବିଶାରଦ ମୋର ତାତ, ମୋହିତ କରିବାରେ ଯେ ମାୟା ସମର୍ଥ। ସେ ମାୟାଙ୍କର କି ରୂପ କିପରି ଦୁଷ୍କର, ଯତନରେ ହୁଏ ସାଧନା ତାହାଙ୍କର। ଯେ ଅଷ୍ଟଦଶ ମହାପୁରାଣ କରତା, ସୁକଷ୍ଟରେ ମହତ ଭାରତ ପ୍ରଣେତା। ବେଦବିଦ ସେ ବେଦବ୍ୟାସ ମହାଭାଗ, ସମୁଦାୟ ବେଦକୁ ଯେ କରଇ ବିଭାଗ। ସେଇ ତ ମାୟାଙ୍କର ମାୟାର ମୋହିତ ହୋଇଲେ ଅନ୍ୟଙ୍କର କିଛି କି ବିଚିତ୍ର। ବ୍ରହ୍ମା ବିଷ୍ଣୁ ମହେଶ ଯେ ମୋହି ପାରନ୍ତି, ଅଖିଳ ଜଗତେ ଯେ ମୋହି ଅଛନ୍ତି। ମୋହିତ ନ ହେବା କେ ସେ ମାୟା ପ୍ରଭାବେ, କେହି ତ ନାହିଁ ଏହି ତ୍ରିଭୁବନ ଭାବେ। ଅତଏବ ମୁଁ ଜାଣି ସେ ଅନ୍ତର୍ଯାମଣି, ମାୟାଙ୍କର ଶରଣାପନ୍ନ ହେଲି ପୁଣି। ଆହା କି ମାୟାଙ୍କର ମୋହର ବଳବୀର୍ଯ୍ୟ, ନିଜ ମାୟା ପ୍ରଭାବେ ଦେଖଇ ସହଜ। ସର୍ବଜ୍ଞ ସର୍ବୈଶ୍ୱ ଈଶ୍ୱରଙ୍କୁ ବଶ କରି କୋ ରଖିଛନ୍ତି ଆଶ୍ଚର୍ଯ୍ୟ ବା କିସ। କହିଛନ୍ତି ପୁରାଣ ବିଜ୍ଞ ବୁଧୋତ୍ତମ, ବ୍ୟାସଦେବ ବିଷ୍ଣୁଙ୍କର ଅଂଶରେ ଜନମ। ଆହେ କି ଆଶ୍ଚର୍ଯ୍ୟ ଏ ହୋଇଲେ ମୋହିତ, ଭଗ୍ନ ପତ ବଣିକ ସିନ୍ଧୁ ମଗ୍ନ ମତ। ଆହା କି ମହାମାୟା ଅଦ୍ଭୁତ ଖେଡ଼ତା, ସର୍ବଜ୍ଞ ବ୍ୟାସଦେବ ଯେ ବେଦର କରତା। ପ୍ରକୃତ ନର ପରି ମାୟାଙ୍କର ମାୟାରେ, ବାୟା ପରି କାନ୍ଦିଛନ୍ତି ଲୁହ ତେଜି ଧୀରେ। ଏ ହେତୁ ମୁଁ ଜାଣିଛି ତତ୍ତ୍ୱଜ୍ଞାନ ପଣ୍ଡିତ, ମାୟାଙ୍କର ବଳରେ ଜାଣିବାରେ ଅସମର୍ଥ। ମାୟା ବଳରେ ଅଦ୍ଭୁତ ସନ୍ଦେହ ହୁଅନ୍ତି, ଏ କି ସେ ଅଟନ୍ତି ଅବା କିଏ ମୁହିଁ। କାହିଁ ପାଇଁ ଏଠାରେ ଏକତ୍ର ମିଳନ ହୋଇଅଛନ୍ତି ତାହାର ନାହିଁ ସ୍ଥିର ଜ୍ଞାନ। ପଞ୍ଚଭୂତ ନଶ୍ୱର ଦେହି ଏଇ ବାପ, ମୋର ପୁତ୍ର ପଣିଆ ବାସନା ଆଳପ। ମହର୍ଷି ସୁପଣ୍ଡିତ କୃଷ୍ଣ ଦ୍ୱୈପାୟନ, ମାୟାଙ୍କର ମାୟା ବଶରେ କରନ୍ତି ରୋଦନ। ଏ ହେତୁ ମୁଁ ଜାଣିଲି ମାୟାଙ୍କର ସାମର୍ଥ୍ୟ, ସର୍ବ ଅପେକ୍ଷା ଅଧିକ ଅଟଇ ମହତ।
ମହି ମହାମାୟା ବିଗଣେ ମହାମାୟା ମାୟାଟିର ପ୍ରଭାବେ କରିଛନ୍ତି।